ଆଜି ସୁବର୍ଣ୍ଣପୁର ଜିଲ୍ଲା ସଦର ସ୍ମାର୍ଟ ପାର୍କରେ ପତଞ୍ଜଳୀ ଭାରତ ସ୍ୱାଭିମାନ ଉଦ୍ୟମରେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସୋନପୁର ତହସିଲ ପ୍ରଭାରୀ ପ୍ରସନ୍ନ କର୍ଣ୍ଣ ତାଙ୍କ ପତ୍ନୀ କର୍ତ୍ତା ଭାବେ ତୁଲାଇଥିଲେ। ଜିଲ୍ଲା ଭାରତର ସ୍ୱାଭିମାନ ପ୍ରଭାରୀ ମନୋଜ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ସ୍ମାର୍ଟ ପାର୍କରେ ସମସ୍ତ ଯୋଗ ସାଧକ ଓ ସାଧିକା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ବିଶ୍ୱର କଲ୍ୟାଣ, ଜଗତର ଉଦ୍ଧାର ହେତୁ ସମବେତ ଭାବରେ ଭଗବାନଙ୍କୁ ଆରାଧନା କରିଥିଲେ। ଚୈତ୍ର ଶୁକ୍ଳ ପକ୍ଷ ପ୍ରତିବାଦରେ ଏହି ଦିନରେ ବିଶ୍ୱ ଆର୍ଯ୍ୟ ସମାଜର ପ୍ରତିଷ୍ଠା ସହିତ ଏହି ଦିବସର ମହତ୍ତ୍ୱ ବିଷୟରେ ବେଦ ପ୍ରଚାର ସମିତ ଯୋଗ ପଙ୍କଜ ମେହେର ଶୁଦ୍ଧିଜନ ବାର୍ତ୍ତା ପ୍ରଦାନ କରିଥିଲେ। ପ୍ରତିଦିନ ଯୋଗ ସହିତ ଦିନଚର୍ଯ୍ୟା ଲଗାଇବା ସକାଶେ ସେ ମତ କରିଥିଲେ। ଯଜ୍ଞ ପ୍ରଭାରୀ ମହାଜନ ଆର୍ଯ୍ୟ ବୈଦିକ ଭଜନ ସଙ୍ଗୀତ ଗାନ କରିଥିଲେ। ଯୋଗ ସମିତି ସଭାପତି ଗୋପାଳ ନେଗୀ, ସମ୍ପାଦକ ଶ୍ରୀବନ୍ତ ମିଶ୍ର ସମେତ ଅନ୍ୟାନ୍ୟ ଯୋଗ ସାଧକ ଉକ୍ତ କାର୍ଯ୍ୟରୁ ସହଯୋଗ କରିଥିଲେ।